ଦିଦି ଖାଇସାରିଲେଣି ନା? ଡେଜ୍ର ଥିଲା, 2 ଦିନ ଧରି ଆମ ସେମିନାର ହେଉଥିଲା ଆଉ ଆଜି ଲାଷ୍ଟ ଡେ ଥିଲା। Show
Open Education Resources, OER. ଆଚ୍ଛା।
Hi friend, welcome to my channel. So friend, ଆଜି ଆମର ସେମିନାର ଅଛି। ସୋ ଆମେ ତିନି ଜଣ ପୁରା ରେଡ଼ି ହେଇଗଲୁଣୁ ଯିବା ପାଇଁ ସ୍କୁଲକୁ। ଆଉ ସେମିନାରର ଟପିକ୍ ଆମର NEP ଉପରେ ଅଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020। ଆଉ ଆମର ସିଲେକ୍ସନ୍ ସାର୍ କରିଛନ୍ତି, ମାନେ ମୋର ଆଉ ଜଣେ ଫ୍ରେଣ୍ଡଙ୍କର। ଆମର ଥିଲା ଟପିକ୍ ଥିଲା digital transformation in teacher education, ମାନେ ଟିଚର୍ ଏଜୁକେସନ୍ ଡିଜିଟାଲ୍ ଟ୍ରାନ୍ସଫର୍ମେସନ୍ କ'ଣ କେମିତି ହେଉଛି। ଆଉ ଆଜି ଆମର ପ୍ରେଜେଣ୍ଟେସନ୍ ଅଛି। ସୋ ଆମେ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲୁଣୁ। ସୋ let's go, ଚାଲନ୍ତୁ ଦେଖିବା ସ୍କୁଲରେ କ'ଣ କ'ଣ ସବୁ ଆୟୋଜିତ ହୋଇଛି। ଆଉ ବାହାରେ ବି ଆସୁଛନ୍ତି, ଟିଚର୍ ଆସୁଛନ୍ତି। So let's go.
So friend, ବର୍ତ୍ତମାନ ଆମେ ସମସ୍ତେ ସ୍କୁଲରେ ପହଞ୍ଚିଗଲୁ। ଏବେ ଆମର ସମସ୍ତ ଟିଚର୍ ଆଣ୍ଡ ଆମର ଗେଷ୍ଟ ମଧ୍ୟ ପହଞ୍ଚିଲେଣି ଏବଂ ଆମ ଗେଷ୍ଟ ଆଉ ଆମ ସମସ୍ତ ଟିଚର୍କୁ ଆମ ସେକେଣ୍ଡ ଇୟର୍ ପୁପିଲ୍ ଟିଚର୍ welcome କଲେ। ଦେନ୍ ଆମର ସମସ୍ତ ଟିଚର୍ ଏ ସେମିନାର ଟପିକ୍ ବିଷୟରେ କିଛିଟା କିଛି କହିଲେ ଏବଂ ବର୍ତ୍ତମାନ ଆମର ଗେଷ୍ଟ ସାର୍ କହୁଛନ୍ତି।
ରିଗାର୍ଡିଂ ପଲିସି, ପଲିସି କ'ଣ? ପଲିସି କହିଲେ ଆମେ କ'ଣ ବୁଝୁ? Can you differentiate between policy and act? ୟା ପୂର୍ବରୁ ତମେ ଶୁଣିଥିବ ରାଇଟ୍ ଟୁ ଏଜୁକେସନ ଆକ୍ଟ, ଶିକ୍ଷା ଅଧିକାର ନିୟମ ବା ଆଇନ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋର ସେମିନାର ପ୍ରେଜେଣ୍ଟେସନ୍ କରିବି।
ଫାର୍ଷ୍ଟ ଅଫ୍ ଅଲ୍, ଯଦି ଆମେ ଡିଜିଟାଲ କଥା କହିବା, ଆମେ ଯେଉଁ ପଢୁଛୁ ବ୍ଲାକ୍ ବୋର୍ଡରେ, ସେଟା ପୁରୁଣା ପଦ୍ଧତିରେ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସ୍ମାର୍ଟ ବୋର୍ଡର ୟୁଜ୍ କରାଯାଉଛି, ବିଭିନ୍ନ ପ୍ରକାରର ଯେଉଁ ଟେକ୍ନୋଲୋଜିର ଆମର ୟୁଜ୍ କରାଯାଉଛି। ଏଇ ଟେକ୍ନୋଲୋଜି ୟୁଜ୍ କରିବା ଦ୍ୱାରା କ'ଣ ନା ଆମର ଏଜୁକେସନ ସିଷ୍ଟମରେ ଉନ୍ନତି ହେବ, ଯେଉଁଟାକି ପିଲାମାନଙ୍କୁ ହେଲ୍ପଫୁଲ୍ କରାଇବ। ଆମ ଟପିକ୍ ଅନୁସାରେ ଫାର୍ଷ୍ଟ ଆମର ହେଉଛି ଓପନ୍ ଏଜୁକେସନ ରିସୋର୍ସେସ୍, OER। ଆଚ୍ଛା, ଓପନ୍ ଏଜୁକେସନ ରିସୋର୍ସେସ୍ କହିଲେ ଆମେ କ'ଣ ବୁଝିବା? ଅର୍ଥାତ୍ ମୁକ୍ତ ଭାବେ କେଉଁଭଳି ମାନେ ସବୁ ଟିଚର ହଉ ବା ପିଲାମାନେ ହୁଅନ୍ତୁ, କେମିତି ଶିକ୍ଷା ଗ୍ରହଣ କରିପାରିବେ। ଟିଚର ଅର୍ଥାତ୍ ଆମେ ପୁପିଲ ଟିଚର ମାନେ ହୁଅନ୍ତୁ, କେଉଁଭଳି ଭାବରେ ମୁକ୍ତ ଭାବରେ ଆମେ ଡିଜିଟାଲ ୱେରେ ଆମେ ଟିଚରକୁ ବା ଏଜୁକେସନକୁ ଆକ୍ସେପ୍ଟ କରିପାରିବା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏଇ ରିଫ୍ରେଶ୍ ଟାଇମ୍, ଆମକୁ ଟିଫିନ୍ ଦିଆହେଇଛି ଖାଇବାକୁ। ଆଉ ମୋ ରୁମମେଟ୍ ଏଇ ଖାଇସାରିଲେଣି। ସାର ଦିଦି ଖାଇସାରିଲେଣି ନା? ଏଇଭଳିଆ ଗାଲୁଆ।
ମୋର ନାଲି ଚପ୍, ତମର ଧଳା ଚପ୍।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ରିଫ୍ରେଶ୍ ଟାଇମ୍ ସରିଯାଇଛି ଏବଂ ଏବେ ଆମର ପ୍ରିନ୍ସିପାଲ୍ ସାର୍ କିଛି ସେମିନାରରେ କହିବାକୁ ଯାଉଛନ୍ତି।
ମିନିଂ ଅଫ୍ ଏଜୁକେସନ୍ ପଚରାଗଲେ ଆମେ ସମସ୍ତେ କୁହନ୍ତି modification of behaviour, adjustment in different dynamic situation.
So friend, ମୁଁ ଆପଣମାନଙ୍କୁ ଦେଖେଇଲି ଆମର ସେମିନାର କେଉଁଭଳି ଭାବରେ ଗଲା। ବହୁତ ଇଣ୍ଟରେଷ୍ଟିଂ ବି ଥିଲା। ଇଣ୍ଟରେଷ୍ଟିଂ କ'ଣ ନା, ସାର୍ ବି ସେମିନାର ପ୍ରେଜେଣ୍ଟେସନ୍ କଲେ ଆଉ ପିଲାମାନେ ବି କଲେ ଆଉ ମୁଁ ବି କରିଥିଲି, ଭଲ ଲାଗିଲା। ତାପରେ କୋଶ୍ଚିନ୍ ବି ପିଲାମାନେ ପଚାରିଥିଲେ। ଆଉ ଆଜିର ଦିନଟା ବହୁତ ବଢ଼ିଆ ଥିଲା। ଆଉ ଖାଲି ଯେ ସେମିନାର ଆଟେଣ୍ଡ କଲୁ ଏଇଆ ନୁହେଁ, ତା ସହିତ ଆମର ଯେଉଁ ଗେଷ୍ଟ ଆସିଥିଲେ ସାର୍ ଜଣେ, ସେ ବି ବହୁତ କଥା କହିଲେ ଯେଉଁଟା ଆମ ପାଇଁ ଜରୁରୀ। ବହୁତ ମୂଲ୍ୟବାନ କଥା କହିଲେ NEP ବିଷୟରେ, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ବିଷୟରେ, କାରଣ ଆମର ଯେହେତୁ ଟପିକ୍ ଥିଲା ସେଇଟା କହିଲେ। ତାପରେ ପୁଣି ଆମର ଟିଫିନ୍ ଦିଆଗଲା, ଟିଫିନ୍ ଖାଇଥିଲୁ। ଟିଫିନ୍ ତ ଦେଖେଇଥିନି, ବରା, ସିଙ୍ଗଡ଼ା ଆଉ ମିଠା, ବରା, ସିଙ୍ଗଡ଼ା, ମିଠା ଏସବୁ ଖାଇଥିଲୁ। ଦେନ୍ ଲାଷ୍ଟକୁ ଏଇ 4:30 5ଟା ବେଳ ହେବ ସରିଲା ସେମିନାର। ଏବେ ହିଁ ଆସିଲୁ ଆମେମାନେ। ଆଉ 2 ଡେଜ୍ର ଥିଲା, 2 ଦିନ ଧରି ଆମ ସେମିନାର ହେଉଥିଲା ଆଉ ଆଜି ଲାଷ୍ଟ ଡେ ଥିଲା। ସୋ ଫାଇନାଲି ଲାଷ୍ଟରେ କ'ଣ ନା ସାର୍, ଆମ ପ୍ରିନ୍ସିପାଲ୍ ସାର୍ କିଛି କହିଲେ, ତାଙ୍କର ପ୍ରେଜେଣ୍ଟେସନ୍ ଦେଲେ। ଦେନ୍ ଆମେ ସମସ୍ତେ ଆସିଲୁ ପ୍ରେଜେଣ୍ଟ ପକେଇକିନା। ଏବେ ହିଁ ରୁମ୍କୁ ଆସିଲୁଣି। ସୋ ଆଜିର ଦିନର ଆମର ଏଇଭଳି ଭାବେ କଟିଗଲା। ଆଜିର ବ୍ଲଗ୍ ଏତିକି। ଆଉ ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.